ଆସୁଛି ଚଇତି, ଏଥିପାଇଁ ସଜେଇ ହେଉଛି ମା ତାରିଣୀଙ୍କର ମନ୍ଦିର। ଜୋରସୋରରେ ଚାଲିଛି ପ୍ରସ୍ତୁତି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଏହା 89ତମ ଚଇତି ପର୍ବ। ଏପ୍ରିଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। 7 ଦିନ ଯାକ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା।
ପାଖେଇ ଆସୁଛି ଚଇତି ପରବ, ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଧୁମଧାମରେ ପାଳିତ ହେବ ଚଇତି। ଚଳିତ ବର୍ଷ ଏପ୍ରିଲ ମାସ 9 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପର୍ବ। ଏହି ଅବସରରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପୀଠରେ ଭାଗବତ ପାଠ, ଚଣ୍ଡୀ ପାଠ, ହୋମ ଯଜ୍ଞ ଏବଂ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହେବ। ଏହା ସହିତ ପାରମ୍ପରିକ ଛଉ ନାଚ, ଘୋଡ଼ା ନାଚ ଏବଂ ପାଇକ ଲଢ଼େଇ ସାଙ୍ଗକୁ ସ୍ୱନାମଧନ୍ୟ କଳାକାରଙ୍କ ଦ୍ୱାରା ତାରିଣୀ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ।
ମା ପ୍ରତ୍ୟେକ ଦିନ ସୁନାବେଶ ହୁଏ। ସୁନାବେଶରେ ଭକ୍ତମାନଙ୍କୁ ଦେଖାଦେବେ ଏବଂ ଭକ୍ତମାନେ ସୁନାବେଶ ଦର୍ଶନ କରି ନିଜର ପାପ ମୋଚନ କରିବେ ଏବଂ ବହୁତ ସଂଖ୍ୟାରେ ଦୂର ଦୂରାନ୍ତରୁ ଭକ୍ତ ସବୁ ଏଇ ପଣା ସଂକ୍ରାନ୍ତି ବା ଚୈତ୍ୟ ପର୍ବକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତ ସବୁ ଆସନ୍ତି ଏବଂ ମାଆଙ୍କ ସାନ୍ନିଧ୍ୟ ଲାଭ କରନ୍ତି।
ମାଆଙ୍କର ଦର୍ଶନ ଆଜି ବହୁତ ଭଲ ଲାଗିଲା, ବହୁତ ଆତ୍ମସ୍ପର୍ଶୀ ଲାଗିଲା। ଆଜିର ଦର୍ଶନ ପୁରା ମନକୁ ଛୁଇଁଗଲା। ମାଆର ତ 12 ମାସରେ 13 ପର୍ବ, କିନ୍ତୁ ଏଇ ଚଇତି ପର୍ବ ହେଲା ତାର ବହୁତ ସ୍ପେଶାଲ। ଏଇ ଚଇତି ପର୍ବରେ 9 ତାରିଖରୁ 15 ତାରିଖ ବହୁତ ଧୁମଧାମରେ କାର୍ଯ୍ୟକ୍ରମ ହୁଏ, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ।
9 ତାରିଖରୁ 15 ତାରିଖ ଭିତରେ ମୁଁ ଆସିବା ପାଇଁ ଚେଷ୍ଟା କରିବି। ଏଠି ମାଆଙ୍କର ବହୁତ ବଡ଼ ପର୍ବ ବି ହୁଏ ଏବଂ କେହି ଭୋକ ଉପାସରେ ବି ଯାଆନ୍ତିନି। ମାଆଙ୍କର ପାଲା, ନୃତ୍ୟ, ଗୀତ ସବୁ ସମାରୋହ ସବୁ ବହୁତ ଧୁମଧାମରେ ହୁଏ। ଆଉ ମାଆଙ୍କୁ ବିଶେଷ କରି ମୋ ମାଆଙ୍କୁ ବହୁତ ବି ମାନେ ଯାହା ବି ଡାକିଲେ ମାଆଙ୍କ ପାଖରୁ କେହି ନିରାଶ ହେଇ ଯାଆନ୍ତିନି।
ଚଳିତ ବର୍ଷ ଚଇତି ପର୍ବ ପାଳନ କରିବାକୁ ଭକ୍ତଙ୍କ ସଂଖ୍ୟା ବଢ଼ିବାର ଅନୁମାନ କରିଛି ପ୍ରଶାସନ। ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ଏବଂ ମନ୍ଦିର ପରିସରରେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଟେଣ୍ଟର ବ୍ୟବସ୍ଥା କରାଯାଇଛି।